ଦର୍ଶକ, ଯେମିତି ସିରିଏଲର ନାଁ ଅଛି ଭାଗ୍ୟରେଖା, ଏଥିରେ ଅଛି ଆମ ହିରୋଙ୍କ ନାଁ ଭାଗ୍ୟ ଆଣ୍ଡ ମୁଁ ହେଉଛି ଆପଣମାନଙ୍କ ରେଖା। ରେଖା ଚରିତ୍ରରେ ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି 22 ତାରିଖରୁ ସୋମବାର ଶୁକ୍ରବାର ରାତି 9:30ରେ। ସୋ ପ୍ଲିଜ୍ ଭାଗ୍ୟରେଖା ଦେଖିବାକୁ କେହି ବି ଭୁଲିବେନି। ଆଣ୍ଡ ଆମେମାନେ ଯେତିକି ବି ପରିଶ୍ରମ କରୁଛୁ, ତାର ଫଳ ମୁଁ ଆଶା କରୁଛି ଆପଣମାନେ ଆମକୁ ଆପଣମାନଙ୍କ ଭଲ ପାଇବା ଆକାରରେ ନିହାତି ଭାବେ ଦେବେ।
ସମ୍ମାନ ତଳକୁ କର, ସମ୍ମାନ ତଳକୁ କର। ମ୍ୟାଡ଼ାମ୍, ସନ୍ଧ୍ୟା ହେଲେ 7ଟା, ସନ୍ଧ୍ୟା 7ଟା ହେଲେ ସବୁ ସ୍ତ୍ରୀ ଲୋକମାନେ ଟିଭି ଖୋଲିକି ବସିଥାନ୍ତି ସିରିଏଲ୍ ଦେଖିବା ପାଇଁ। ତ ଏଇ ସିରିଏଲ୍କୁ ସେମିତି ଭଲ ପାଇବା ମିଳିବ?
ଆଶା ଆମେ ସେଇଆ ହିଁ ରଖୁଛୁ, କାହିଁକିନା ମୋ ହିସାବରେ ଏଇ ସିରିଏଲର ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଅଛି। ଯେମିତିକି ମୁଁ ଏଇଠି ଗୋଟେ ଡକ୍ଟର, ଆୟୁର୍ବେଦିକ ଡକ୍ଟରର କ୍ୟାରେକ୍ଟର ପ୍ଲେ କରୁଛି ଆଣ୍ଡ ହିରୋ ଯିଏ ଅଛନ୍ତି ସେ ଜଣେ ଅଲିଉଡ଼ ଆକ୍ଟର ଅଛନ୍ତି।
ତଳକୁ କର।
ତ ଦୁଇଟା ଅଲଗା ଅଲଗା ପ୍ରଫେସନ୍ ଯେତେବେଳେ ଏକାଠି ଆସୁଛନ୍ତି ନିଜ ଭାଗ୍ୟରେଖାକୁ ନେଇକି, ତ କେମିତି ତାଙ୍କ ଜର୍ଣ୍ଣି ରହୁଛି, କେମିତି ସମସ୍ତେ ସେମାନେ ଏକାଠି ହେଉଛନ୍ତି, ତାଙ୍କ ଭିତରେ ଷ୍ଟାର୍ଟିଂରୁ ଭଲ ପାଇବା ଆସିଯାଉଛି କି ଟିକେ ନୋକଝୋକ ଭରା କାହାଣୀ ରହୁଛି, ତ ଇଣ୍ଟରେଷ୍ଟିଂ ଅଛି କାହାଣୀ। ଆଣ୍ଡ ଆଶା କରୁଛି 7ଟା ପୂର୍ବରୁ ସବୁ କାମ ସାରିକି ରାତି 10ଟା ଯାଏଁ ନିହାତି ଭାବେ ବସିବେ।
ମ୍ୟାଡ଼ାମ୍,
ମ୍ୟାଡ଼ାମ, ଆଗରୁ ଯୋଉ ସିରିଏଲ ଆସୁଥିଲା ସେଥିରେ ପାରିବାରିକ କାହାଣୀ ରହୁଥିଲା। ବର୍ତ୍ତମାନ ଖାଲି ସେଇ ଲଭ ଡ୍ରାମା, ଆଉ କିଛି ନାହିଁ ସିରିଏଲ।
ନାଇଁ, ଏଥିରେ ବି ପାରିବାରିକ କାହାଣୀ ଅଛି। ଏମିତି ନୁହଁ କି ଖାଲି ଲଭ୍ ଆଣ୍ଡ ଡ୍ରାମା ହିଁ ଅଛି। ଏଥିରେ ଗୋଟେ ହିରୋର ସେପାରେଟ୍ ତାଙ୍କ ଫ୍ୟାମିଲି ସହିତ ଗୋଟେ ଡ୍ରାମା ଅଛି, ମୋର ମୋ ଫ୍ୟାମିଲି ସହିତ ଗୋଟେ ଡ୍ରାମା ଅଛି। ଅଲ୍ ମାନେ ଅବଭିୟସଲି ଗୋଟେ କାହାଣୀ ଅଛି ମାନେ ହିରୋ ହିରୋଇନ୍ ଥିବେ, ବଟ୍ ତାମାନେ ନୁହଁ ଯେ ଅଲଗା ସାଇଡ଼୍ର ଯେଉଁମାନେ ଅଛନ୍ତି, ଫ୍ୟାମିଲି ଅଛି, ଫ୍ୟାମିଲିକୁ ମାନେ କାଢ଼ିକି ଥିବେ, ଏମିତି ନୁହଁ। ସାଙ୍ଗରେ ଅଛନ୍ତି, ପାରିବାରିକ ଷ୍ଟୋରି ବି ଅଛି, ଲଭ୍ ଷ୍ଟୋରି ବି ଅଛି। ତ it's ଅ ମିକ୍ସ ଷ୍ଟୋରି। ତ ଯେମିତି ଥାଏ ସିରିଏଲ୍, ନର୍ମାଲି ମେଗା ସିରିଏଲ୍, ତ ସେମିତି ହିଁ ଅଛି।
ମ୍ୟାଡ଼ାମ୍, ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଗୋଟେ ଚୁଲବୁଲି ନାୟିକା। ଆପଣ ଟିକେ ଗୋଟେ ଡାଇଲଗ୍ ଯଦି କହିବେ ଦର୍ଶକ ପାଇଁ ବହୁତ ଭଲ ହେବ,
ଆରେ ଆରେ, ଡାଇଲଗ୍, ଆଚ୍ଛା।
ଦର୍ଶକ ଶୁଣିବାକୁ ଚାହୁଁଛନ୍ତି।
ଏବେ ତ ରେଖା ଆଉ ଶିଖାର ଯାହା ବି ସିନ୍, ମାନେ ଶିଖା ଯିଏ ମୋ ଭଉଣୀ, ଆପଣମାନେ ପ୍ରୋମୋ ଦେଖିକି ଜାଣିପାରିଥିବେ, ତ ମୋ ବଡ଼ ଭଉଣୀ ଅଛନ୍ତି ଶିଖା। ତ ଆମ ଦୁଇ ଜଣଙ୍କ ଭିତରେ ଏବେ ବହୁତ ଇମୋସନାଲ୍ ସିନ୍ସ ହିଁ ଚାଲିଛି। ବାପାଙ୍କ ଦେହ ଖରାପ, ତା ଭିତରେ ସିନ୍ ଅଛି। ତ କ'ଣ ପ୍ରୋମୋରେ ଯେଉଁ ଡାଇଲଗ୍ଟା ମୁଁ କହିଥିଲି, ଗୋଟେ ମୋର ଆଉ ଆମ ହିରୋଙ୍କର ଗୋଟେ ପ୍ରୋମୋ ଆସିଥିଲା, ସେଥିରେ ଗୋଟେ ଡାଇଲଗ୍ ଥିଲା, ଏଇଟା ମୁଁ କହିଦେଉଛି। ଏଇଟା ହେଉଛି ମନ୍ଦିର, ତ ପ୍ରଥମେ ଏଇଠି ସନ୍ଧ୍ୟା ଆଳତି ହେବ, ତାପରେ ନାଚ ଗୀତ।
Ready.
Thank you.
ଭାଗ୍ୟରେଖା, ଆପଣ ନିଜେ କେତେ ଭାଗ୍ୟରେଖାକୁ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ, କାହିଁକି ନା ମଣିଷ ଖାଲି ହାର୍ଡ଼ୱାର୍କ କଲେ କି ଖାଲି ଯଦି ଆମେ ଗୋଟେ ଗୋଲ୍ ରଖିକି ତା ପଛରେ ଆମେ ଲାଗିବା, ଏମିତି ନୁହଁ କି ଆମକୁ ସକ୍ସେସ୍ ମିଳିଯାଏ। ଅବଭିୟସଲି ତା ଦେହରେ ଭଗବାନଙ୍କ ଆଶୀର୍ବାଦ ଥାଏ, ଆମ ଭାଗ୍ୟରେ ଯାହା ଥାଏ ଆମ ସାଙ୍ଗେ ସେଇଆ ହୁଏ। ବଟ୍ ଏଇଟାକୁ ବି ମୁଁ ମାନେ କି ଭାଗ୍ୟରେ ଅଛି ବୋଲି ଭାବିକି ତାକୁ ଛାଡ଼ିଦେଲେ ହେବନି, ତା ସହିତ ଆମ ହାର୍ଡ଼ୱାର୍କଟା ବି ମିଶିବା ଦରକାର, ତାହେଲେ ହିଁ ଆମ ଭାଗ୍ୟରେଖାରେ ଯାହା ଥାଏ ସେଟା ଆମକୁ ମିଳେ। ତ ଅବଭିୟସଲି ମୁଁ ବହୁତ ବିଲିଭ୍ କରେ ଭାଗ୍ୟରେଖା, ମାନେ ଭାଗ୍ୟ ଉପରେ।
ଭାଗ୍ୟ।
ଭାଗ୍ୟରେଖା କେବେ ଫିଟିବ ସେଇଟା ତ ମୁଁ ଏବେ କହିପାରିବିନି, କାହିଁକିନା ଆପଣମାନଙ୍କୁ ସିରିଏଲ୍ ଦେଖିଲେ ହିଁ ଜଣାପଡ଼ିବ କି ଭାଗ୍ୟର ରେଖାଟା କେବେ ଫିଟିବ ବୋଲି। ବାସ୍ ଏତିକି କହିବି, ଏଇ ସିରିଏଲ୍ଟା କେବଳ ମା ମାଉସୀମାନଙ୍କ ପାଇଁ ବୋଲି ଯେଉଁମାନେ ଭାବୁଛନ୍ତି, ସେମିତି ବିଲକୁଲ ବି ନୁହେଁ। ଏଇଟା ଟୋଟାଲ୍ ମାନେ ଷ୍ଟୁଡେଣ୍ଟସ୍ ମାନେ ବି ଦେଖିପାରିବେ, କାହିଁକିନା ଏଇଟା ତାରି ଉପରେ ନେଇକି ଷ୍ଟୋରିଟା। ଆଉ ମୋ କ୍ୟାରେକ୍ଟର କଥା କହିବି, ମୁଁ ହେଉଛି ଆପଣମାନଙ୍କ ରେଖାର ଭଉଣୀ ଶିଖା। ତ ଦୁଇ ଭଉଣୀ ଯେଉଁମାନେ ଜୀବନ ଦିଆ ନିଆ, ମାନେ ସିଏ ମୋ ଜୀବନ କହିବାକୁ ଗଲେ ଚଳେ। ତ ଦୁଇ ଭଉଣୀଙ୍କ ଭିତରେ କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂଟା ହେଉଛି, ମାନେ ତାଙ୍କ ଭିତରେ କେମିତି ଫାଟଟା ସୃଷ୍ଟି ହେଉଛି, ସେଇଟା ଆପଣ ଏଥିରେ ଦେଖିବାକୁ ପାଇବେ। କେବଳ ମାନେ ଗୋଟେ ହିରୋ ପାଇଁକା ଦୁଇ ଭଉଣୀ ଅଲଗା ହେଇଯାଉଛନ୍ତି ଏ ସିରିଏଲରେ, ତ ସେଇଟା ଆପଣ ଦେଖିବାକୁ ପାଇବେ।
ହଁ, ନିଶ୍ଚୟ ଭାଗ୍ୟରେଖାର ପରିବାର ତା ଭାଗ୍ୟକୁ ନେଇ ସୌଭାଗ୍ୟର ଗତିପଥରେ ଚାଲିଛି। ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଦିଗ୍ବଳୟରେ ସେ ପହଞ୍ଚିବ। ଝିଲିର ସଫଳତା ପରେ ଝିଲିର ଜେଜେ ହିସାବରେ ଯେଉଁ ନାଁ ମୋତେ ଜି ସାର୍ଥକ ଦେଇଛନ୍ତି, ସେଇ ବିଶ୍ୱାସରେ ଆଜି ଭାଗ୍ୟରେଖାର ଜେଜେ ହିସାବରେ ମୋତେ ଏଠି ରଖିଛନ୍ତି। ବିରାଟ ପରିବାର ମୋର, ମୋର ପୁଅ, ବୋହୂ, ନାତି, ମୋର ଝିଅ ଆଉ ନାତୁଣୀ, ଏସବୁ ନେଇ ମୋ ପରିବାର। ତାପରେ ସେ ଝିଅଟି ଭାଗ୍ୟ ଯିଏ ସେ ଆସିବ, ରେଖା ଯିଏ ସେ ମୋ ଭାଗ୍ୟର ଭବିଷ୍ୟତରେ ଆସି ପହଞ୍ଚିଯିବ। ଦୁଇ ଜଣ ମିଶି ହେବେ ଭାଗ୍ୟରେଖା। ନିଶ୍ଚିତ ଭାବରେ ଆମେ ଝିଲି ଭଳିଆ ସଫଳତା ଦେବୁ। ଆଉ ଜି ସାର୍ଥକରେ ମୋର ଗୋଟେ ଆନ୍ତରିକ ଆବେଗ ଏଇଥିପାଇଁ ରହିଛି, ପୁଣ୍ଟୁ ନନାଙ୍କ ପେଟଯାତ୍ରା ସେଇଠୁ ଆରମ୍ଭ ହୋଇଥିଲା। ସେ ତ ସେଇଥିପାଇଁ ଆପଣମାନେ ସମସ୍ତେ ମୋତେ ନନା ନନା ବୋଲି ଆଜି ପର୍ଯ୍ୟନ୍ତ ଡାକୁଛନ୍ତି। ଏବଂ ନନା ପରେ ପରେ ତାର ଗୋଟେ ଅସମ୍ଭବ ସଫଳତା ପରେ ଜି ସାର୍ଥକ ମୋତେ ଦେଲେ ଝିଲି। ଝିଲିରେ ସମସ୍ତେ ମୋତେ ଜେଜେ ହିସାବରେ ଯେଉଁଠି ବାହାରିଲେ, ଜେଜେ କେମିତି ଅଛନ୍ତି, ଆଗରୁ ନନା ଡାକୁଥିଲେ। ନନାରୁ ଝିଲି ଟିକେ କଲା ପରେ ଟିକେ ସମ୍ମାନ ଟିକେ ଅଧିକା ମିଳିଲା।
ଝିଲି ହେଇଗଲା।
ଏଇଥିପାଇଁ ମୁଁ ଯେତେବେଳେ ଘରୁ ବାହାରିଲି ବା ବଜାରରେ କେତେବେଳେ ମାର୍କେଟ ପ୍ଲେସ୍ରେ ବୁଲୁଥାଏ, ମୁଁ ସବୁବେଳେ ରାସ୍ତାରେ ବୁଲେ, କାହିଁକିନା ମୁଁ ସେଥିପାଇଁ କହେ ମୁଁ ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରିଟ୍, ସିଧା କଥାବାର୍ତ୍ତା କରିବି, ରାସ୍ତାରେ ବୁଲିବି। ରାସ୍ତାରେ ବୁଲିଲା ବେଳେ ଏ ଚାଙ୍କେଡ଼େ ଚାଙ୍କେଡ଼େ ପିଲାମାନେ ଏ ପୁଡ଼ୁଆ, ଟିକେ ଖରାପ ଲାଗେ ଶୁଣିବାକୁ, ତଥାପି ଏନ୍ଜୟ କରେ। କିନ୍ତୁ ଜେଜେ ପରେ ଆଉ ସେଇ ଡାକଟା ନାହିଁ, ସେ ଡାକଟା ପରିବର୍ତ୍ତନ ହେଇଛି। ଜେଜେ, ଜେଜେବାବୁ ନମସ୍କାର, ତ ନମସ୍କାରଟେ ମିଳିଲା। ଯାହା ବି ହଉ, ଏସବୁ ଜି ସାର୍ଥକର ସଫଳତା, ଖୁସି ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ। ଏତେ ସୁନ୍ଦର ଭାବରେ କାହାଣୀ ନେଇ ଆମେ ଆପଣମାନଙ୍କ ପାଖକୁ ଆସୁଛୁ ଭାଗ୍ୟରେଖା ମାଧ୍ୟମରେ।
ଠିକ୍ ଅଛି।
ନିଶ୍ଚିତ ଭାବରେ ଭାଗ୍ୟରେଖା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବ, ଏହା ମୋର ଦୃଢ଼ ବିଶ୍ୱାସ।
ଏଇଟା ବି ଗୋଟେ ଭିନ୍ନ ପ୍ରକାର ମାନେ ଷ୍ଟୋରି, ଆଉ ଏଇଟାକୁ ନେଇକି ସମସ୍ତେ ବହୁତ ଆଶାୟିତ କି ଏଇ ସିରିଏଲରେ ବି ଗୁଡ଼େ ପିଲାମାନଙ୍କୁ ଗୋଟେ ଭଲ ସ୍କୋପ୍ ମିଳିବ, ଗୋଟେ ଭଲ ପ୍ଲାଟଫର୍ମ ମିଳିବ। ଆଉ ବହୁତ ଆମର ଅଭିନେତା ଅଭିନେତ୍ରୀମାନେ ବି ଅଛନ୍ତି, ଯେଉଁମାନେ କି ବହୁତ ଭଲ ଅଭିନୟ କରିବାକୁ ବି ଇଚ୍ଛୁକ ଅଛନ୍ତି ଆଣ୍ଡ ସେମାନେ ନିଜ ଦକ୍ଷତା ଦେଖାଇବାକୁ ବି ଚାହୁଁଛନ୍ତି ଅଡ଼ିଏନ୍ସମାନଙ୍କୁ। ଆଣ୍ଡ ସେଇଟା କେମିତି ହେବ, ସେଇଟା ତ ଆସିଲା ପରେ ହିଁ ଜଣାପଡ଼ିବ। ଏବେ ଆମେ କିଛି ସେଇ ବିଷୟରେ ଡିସକ୍ଲୋଜ୍ କରିପାରିବୁନି, but looking for a good thing. ଆମେ ଫିଙ୍ଗର୍ସ କ୍ରସ୍ ରଖିଛୁ, ଭଲରେ ହଉ, ସମସ୍ତେ ଭଲ କରନ୍ତୁ। ବିରତି ତ ନିହାତି ଭାବରେ ମୋ ପାଇଁ ହେଇଛି, କାରଣ ମୁଁ ଗୋଟେ ଗ୍ୟାପ୍ ନେଇଯାଇଥିଲି ଯେହେତୁ ଆଫ୍ଟର ମ୍ୟାରେଜ୍ ମୋ ବେବି କନସିଭ୍ କଲି ବୋଲି। But again I am back to my pavilion. ଯେମିତି କୁହନ୍ତି ଯେ ସବୁବେଳେ କିଛି ଲେଟ୍ ହେଇନଥାଏ, ସବୁବେଳେ ଦେର ଆଏ ତ ଦୁରୁସ୍ତ ଆଏ। ତ ସେଇଆ ଭାବିକି ମୁଁ ମୋର ୱାର୍କ ଫିଲ୍ଡକୁ କେବେ ବି ଛାଡ଼ିନି ଆଣ୍ଡ ମୁଁ ପ୍ରତ୍ୟେକ କ୍ଷଣରେ ନିଜକୁ ଏମିତି ଅଡ଼ିଏନ୍ସମାନଙ୍କ ପାଇଁ 100% ଦେବାକୁ ପ୍ରସ୍ତୁତ ହେବି ଆଣ୍ଡ ଦେବି ବି ନିଶ୍ଚିତ ଭାବରେ। ଯଦି ମୋ ଦର୍ଶକମାନେ ମୋତେ ସେତିକି ଭଲ ପାଇବା ଆଗରୁ ଦେଇଛନ୍ତି, ମୁଁ ଆଶା କରୁଛି ଆଣ୍ଡ ମୋର ବିଶ୍ୱାସ ବି ଯେ ମୋ ଆଗାମୀ ପ୍ରୋଜେକ୍ଟ ମାନଙ୍କରେ ବି ମୋତେ ମୋ ଅଡ଼ିଏନ୍ସ ମାନେ ସେତିକି ଭଲ ପାଇବେ ଆଉ ସେତିକି ମାନେ ମୋର କାମକୁ ସରାଇବେ, ମାନେ ତାକୁ ପ୍ରଶଂସା ଦେବେ ମୋ କାମକୁ। ନାଇଁ, ସେଇଟା ମୁଁ ଏଇଟା ତ ଏବେ କହିପାରିବିନି, କାରଣ ଏବେ ଆମର ଆରମ୍ଭ ହେଇନି। ଏଇଟା ଜଷ୍ଟ ଗୋଟେ ପ୍ରଥମ ସିଢ଼ି, ଆମେ ଗୋଟେ ପାହାଚରେ ପାଦ ରଖିଛୁ। ତ ସେଇଟା ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କରିଥିଲା ବଡ଼ ଘର ବଡ଼ କୁମର କଥା, ନୋ ଡାଉଟ୍। ସେଇଟା ଗୋଟେ ଭିନ୍ନ ଚରିତ୍ର ଥିଲା, ସେଇଟା that was a protagonist character, ମାନେ ମେନ୍ ଚରିତ୍ରରେ ଥିଲି ମୁଁ। ଆଣ୍ଡ ଏଇଥିରେ ବି ମୁଁ ଆଶା ରଖୁଛି ଯେ ମୋର ଅଭିନୟକୁ ଯେମିତି ଆଗରୁ ଦର୍ଶକମାନେ ଭଲ ପାଉଥିଲେ, ଏଇଥର ବି ମୋତେ ସେତିକି ଭଲ ପାଇବା ଦେବେ, ମୋତେ ଆଗକୁ ଯିବା ପାଇଁ ଆହୁରି ଏନକରେଜ୍ କରିବ। ଅଛି ତ ନିଶ୍ଚିତ, କାରଣ ଯେହେତୁ ଆମେ ଦୁଇ ଜଣ ଯାକ ଗୋଟେ ପ୍ରଫେସନରେ ଆଣ୍ଡ ସିଏ ବି ମୋତେ ବହୁତ ସମୟରୁ ମୋତେ କହି ଆସିଛନ୍ତି ଯେ ଆମେମାନେ ଗୋଟେ ମିଶିକି ଗୋଟେ ଭେଞ୍ଚରରେ କାମ କରିବା ଏକାଠି। ତ ଲୁକିଂ ଫରୱାର୍ଡ଼ ଫର୍ that. କିନ୍ତୁ ଏବେ ସେଇ ବିଷୟରେ ବି କିଛି କହିପାରିନି, କାରଣ ସେଇଟା କିଛି ଫାଇନାଲାଇଜ୍ ହେଇନି, ଚାଲିଛି ତାର ମାନେ ଲେଖାଲେଖି ଚାଲିଛି, କାମ ଚାଲିଛି। ଦେଖନ୍ତୁ, ସିରିଏଲ୍ ଯଦି ଲୋକମାନେ କହୁଛନ୍ତି ଯେ ଏଇଟା ଘର ଭଙ୍ଗା ଜିନିଷ, ତାହେଲେ ତ ଲୋକମାନେ ଦେଖନ୍ତେନି। ଯେହେତୁ ସେମାନେ ଆମର ସିରିଏଲ୍ ହଉ କି ଆମ ଟିଭି ମିଡ଼ିଆ ହଉ କି ବଡ଼ ପର୍ଦ୍ଦାରେ ଯାହା ବି ଆମେ ସିନେମା କରୁ, ସେଇଟାକୁ ଦେଖୁଛନ୍ତି ମାନେ ତାକୁ ନିଶ୍ଚୟ ଭଲ ପାଉଛନ୍ତି। କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ସେଇ ଭଲ ପାଇବା ଟିକେ ଅଛି, ସେଇଥିପାଇଁ ଦେଖୁଛନ୍ତି। ଆଉ ନ ଦେଖନ୍ତେ ଆମେ ଜାଣନ୍ତେନି କି ଆମ ସୋସାଇଟିରେ ଆମ ଆଖପାଖରେ କ'ଣ ଚାଲିଛି ଆକ୍ଚୁଆଲି। ସେଇଟା ତ ଆକ୍ଚୁଆଲି ମାନେ ଆମର ଟିଭି ମିଡ଼ିଆଟା ସେଇଥିପାଇଁ ପପୁଲାର, କାରଣ ଆମେ ଯଦି ସସ୍ପେନ୍ସ କିଛି ନ ରଖିବା ଆଗାମୀ ଏପିସୋଡ଼ ପାଇଁ, ତାହେଲେ ଲୋକ ଦେଖିବେନି ସେତିକି, ସେମାନେ ଆଗ୍ରହର ସହିତ ଦେଖିବେନି କି ଆଗାମୀ ଏପିସୋଡ଼ ଆକ୍ଚୁଆଲି ଯାଉଛି ହେବାକୁ କ'ଣ ଯାଉଛି। ସେଇଟା ତ ହେଉଛି ଟିଭି ମିଡ଼ିଆର ମଜା। ତ ଆମେ ଯଦି ସେଇଟାକୁ ଆମେ ଆଭଏଡ଼ କରିଦେବା, ତାହେଲେ ଆମର ଟିଭି ମିଡ଼ିଆରେ ଆଉ କିଛି ନାହିଁ। ମାନେ ଆମର ଡେଲି ସୋପ୍ ଯେଉଁଟା ଆମେ କହୁଛୁ ଏଭ୍ରିଡେ, ମାନେ ମେଗା ସିରିଏଲ୍, ସେଇଥିରେ ଆଉ କିଛି ନାହିଁ ମଜା। ଆମେ ସେଇଟା କରିବା, ତାହେଲେ ଆମ ଅଡ଼ିଏନ୍ସ ମାନଙ୍କ ବିଲ୍ଡଅପ୍ ସେମିତି ହାଇ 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 ହେଇକି ଯାଇଯିବ ଯେ ଆରେ ଆ ପରେ କ'ଣ ହେବ, ଆ ପରେ ଷ୍ଟୋରି କ'ଣ ଆସୁଛି, ଆ ପରେ ହିରୋ କ'ଣ କହିବ କି ହିରୋଇନକୁ। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ଏଇଟା ଏଣ୍ଟରଟେନମେଣ୍ଟ। ଆମେ ଯେଉଁ ଏଣ୍ଟରଟେନମେଣ୍ଟ ୱାର୍ଲଡ଼ ଅଛୁ, ଆମେ ଆମ ଦର୍ଶକମାନଙ୍କୁ କେମିତି ଅଧିକା ଏଣ୍ଟରଟେନମେଣ୍ଟ ଦେଇପାରିବୁ, ସେଇଟା ପାଇଁ ଆମେ ଫୋକସ୍ କରିବୁ।
ଆଉ ମାତ୍ର 4 ଦିନ ରହିଲା। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଏପ୍ରିଲ 22 ତାରିଖ ରାତି 9:30ରେ ଆପଣମାନେ ଟିଭି ପର୍ଦ୍ଦାରେ ଦେଖିବା ପାଇଁ ପାଇବେ ଭାଗ୍ୟରେଖା। ଆଣ୍ଡ ମୁଁ ତ ଏକ୍ସାଇଟେଡ଼ ଅଛି ଆଣ୍ଡ ଲୋକମାନେ ବି ବହୁତ ଏକ୍ସାଇଟେଡ଼ ଅଛି, ଆମ ଅଡ଼ିଏନ୍ସ ମାନେ, ଯେଉଁଟାକି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିବାକୁ ପାଉଛି। ଆଣ୍ଡ ଗୋଟେ ଆମର ରିଲ୍ସ କଣ୍ଟେଷ୍ଟ ବି ଚାଲିଛି, ଯେଉଁଥିରେ କି 10 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ଆମ ସହିତ ଦେଖା କରିବା ପାଇଁ ସୁଯୋଗ ମିଳେ, ଇଭେନ୍ ଆମକୁ ତାଙ୍କ ସହିତ ଦେଖା କରିବାର ବି ସୁଯୋଗ ମିଳିବ। ତ 2 ଜଣ ୱିନର୍ ଅଲରେଡ଼ି ହେଇସାରିଛନ୍ତି, ବହୁତ ଜଣ ରିଲ୍ସ ବନେଇଲେଣି ଅଲରେଡ଼ି। ଆଣ୍ଡ ଭାଗ୍ୟରେଖା ଟାଇଟଲ୍ ଟ୍ରାକ୍ଟା ଅଲରେଡ଼ି ଭାଇରାଲ୍ ହେଲାଣି ବି ରିଲ୍ସରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ରିଲ୍ସ ମାଧ୍ୟମରେ ସେ ଗୀତଟାକୁ ଭଲ ପାଇବା ଦେଲେ। ଆଣ୍ଡ ଷ୍ଟୋରିଟା ବି ବହୁତ ହି ୟୁନିକ୍ ଅଛି, ବହୁତ ହି ବଢ଼ିଆ ଅଛି। ମୋ କ୍ୟାରେକ୍ଟର ଅଛି, ମୋ କ୍ୟାରେକ୍ଟରର ନାଁ ହେଉଛି ଭାଗ୍ୟ।
ଆଣ୍ଡ ସୁମନ ଯିଏ ଅଛନ୍ତି ମୋ ଅପୋଜିଟ୍ରେ ହିରୋଇନ୍, ତାଙ୍କ ନାଁ ହେଉଛି ରେଖା ଆଣ୍ଡ ସିରିଏଲ୍ ନାଁ ଭାଗ୍ୟରେଖା ଅଛି। ଆଣ୍ଡ ମୋ କ୍ୟାରେକ୍ଟରଟା ଆ ଦେହରେ ଅଛି ଗୋଟେ ସୁପରଷ୍ଟାର, ଫିଲ୍ମର ହିରୋ, ଫିଲ୍ମର ଅଭିନେତା ସିରିଏଲ୍ରେ ଅଛି ମୁଁ। ଆଣ୍ଡ ସୁମନ ହେଉଛନ୍ତି ଗୋଟେ ଡକ୍ଟର, ଆୟୁର୍ବେଦିକ ଡକ୍ଟର, ତାଙ୍କର ସେ କ୍ୟାରେକ୍ଟରଟା ଅଛି। ଆଣ୍ଡ ସେଇଥିରେ ପେୟାରିଂ କରିଛନ୍ତି ବହୁତ ହି ଟୋଟାଲି ଅପୋଜିଟ୍ ପେୟାର ଏଇଟା, ମାନେ ଦୁଇ ଜଣ ଦୁଇ ଜଣଙ୍କ ଲାଇଫ୍ରେ ମାନେ ଚରିତ୍ର ପୁରା ଅଲଗା, ବଟ୍ ଅପୋଜିଟ୍ ପୋଲ୍ ଆଟ୍ରାକ୍ଟ ଯେଉଁ କୁହନ୍ତି, ଏକ୍ଜାକ୍ଟଲି ଏଇ ସିରିଏଲ୍ରେ ସେମିତି କିଛି ଦେଖା ହେଇଛି। ଆଣ୍ଡ ସମଥିଙ୍ଗ ଇଣ୍ଟରେଷ୍ଟିଂ ଆକ୍ଚୁଆଲି, ଆପଣମାନେ ଦେଖିବା ପାଇଁ ବହୁତ ଭଲ ମାନେ ଦେଖିଲା ପରେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଣ୍ଡ ଷ୍ଟୋରି ବିଷୟରେ ବେଶୀ କିଛି କହିବା ପାଇଁ ଚାହେଁନି, ମୋ ମନ ତ କୁଲକୁଲ ହେଉଛି କହିବା ପାଇଁ ବହୁତ କିଛି, ବଟ୍ ମୋତେ ମନା ହେଇଛି, ଆପଣମାନେ ଦେଖିଲେ ହିଁ ଜାଣିବେ। That is a surprise. April 22 ତାରିଖ ଦେଖିବା ପାଇଁ ନିଶ୍ଚିନ୍ତ ଭୁଲିବେନି।
ସୁମନଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି ପ୍ରଥମ ଥର।
ହଁ, ସୁମନ ସହିତ ପ୍ରଥମ ଥର ସ୍କ୍ରିନ୍ ସେୟାର କରିଛି। ଆଗରୁ ତାଙ୍କୁ ଦେଖିଥିଲି, ତାଙ୍କ ଆକ୍ଟିଂ ବି ଦେଖିଥିଲି, ମୋତେ ବହୁତ ବଢ଼ିଆ ଲାଗେ ବି ତାଙ୍କ ଆପିରିଏନ୍ସ, ତାଙ୍କ ଆକ୍ଟିଂ ବହୁତ ବଢ଼ିଆ। ଆଣ୍ଡ ଇଭେନ୍ ପର୍ସନାଲି ମିଶି ସାରିଲା ପରେ ତାଙ୍କ ବିହେଭିୟର ଆଣ୍ଡ ତାଙ୍କର ଆପ୍ରୋଚ୍ ବହୁତ ବଢ଼ିଆ ଅଛି। She is a fantastic co artist, I'll say. And ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ରିଲିଜ୍ ହେଇଛି ସୁମନର ମୋର, ଭାଗ୍ୟରେଖା ଟାଇଟଲ୍ ଟ୍ରାକ୍ରେ ଗତକାଲି ରିଲିଜ୍ ହେଇଛି। ମୁଁ କହିବି ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଭାଗ୍ୟରେଖା ମ୍ୟୁଜିକ୍ ଭିଡ଼ିଓଟାକୁ ଦେଖିନାହାନ୍ତି, ଦେଖନ୍ତୁ। ଦେଖି ସାରିଲା ପରେ I M sure କି ସେ ଗୀତଟା ଆପଣମାନଙ୍କ ପ୍ଲେଲିଷ୍ଟରେ ନିଶ୍ଚୟ ଗୋଟେ ଜାଗା ତିଆରି କରିବ। ଫିଲ୍ମ ସିରିଏଲ୍ ସେମିତି କିଛି ନାହିଁ। I believe that ମୋତେ ଅଭିନୟର ଭୋକଟା ଚାରିଆଡ଼ୁ ମିଟି ଯାଉଛି ମୋର, ସେଇଥିରେ ହିଁ ମୁଁ ବହୁତ ଖୁସି ଅଛି। ତ ଫିଲ୍ମ ହଉ କି ସିରିଏଲ୍ ହଉ, ଅଭିନେତାକୁ ଅଭିନୟ କରିବା ବହୁତ ପସନ୍ଦ। ଏଇଠି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାର ଗୋଟେ ସୁଯୋଗ ମିଳୁଛି, ତ ସେଇ ସୁଯୋଗଟାକୁ ମୁଁ ମିଟଉଛି ବାସ୍।
ଭାଗ୍ୟର ମା ଚରିତ୍ରରେ ମୋତେ ଦେଖିବାକୁ ପାଇବେ। ଭାଗ୍ୟରେଖା ଭାବୁଛୁ ଆମେ, ଆଶା କରୁଛୁ ଦର୍ଶକମାନେ ସବୁବେଳେ ଆମକୁ ଆପଣେଇଛନ୍ତି, ଜି ସାର୍ଥକୁ ଆପଣେଇଛନ୍ତି, ସେଥିପାଇଁକି ନମ୍ବର ୱାନ୍ ଚ୍ୟାନେଲ୍ ହିସାବରେ କାମ କରୁଛୁ ଆମେ। କିନ୍ତୁ ଆମେ ବି ଦର୍ଶକକୁ ସେତିକି ଭଲ ପାଉଛୁ, ଯେଉଁଥିପାଇଁକି ତାଙ୍କ ପାଇଁ ଏଇ ମନୋରଞ୍ଜନର ବ୍ୟବସ୍ଥା କରୁଛୁ। ସେଇଥିପାଇଁ ଆମେ ଆଶା କରୁଛୁ ଭାଗ୍ୟରେଖା ପାଇଁକି ଦର୍ଶକମାନେ ସେତିକି ଭଲ ପାଇବା ଦେବେ। ଆମର ଯଦି କିଛି ଭୁଲ ତ୍ରୁଟି ରହିଲା ଆମକୁ ଜଣେଇବେ। ଆଉ ସବୁଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଭାଗ୍ୟରେଖା ସାଙ୍ଗରେ ଡେଫିନେଟଲି ରହିବେ।
ମ୍ୟାଡ଼ାମ୍, ସିନିୟର ଆର୍ଟିଷ୍ଟ ଆପଣ, ବହୁତ ଫିଲ୍ମ କରିଛନ୍ତି, ବହୁତ ସିରିଏଲ୍ କରିଛନ୍ତି, ଦର୍ଶକ ଭଲ ପାଇବା ମଧ୍ୟ ବହୁତ ସାଉଁଟିଛନ୍ତି। ଏଇ ଭାଗ୍ୟରେଖାରେ ସେତିକି ଭଲ ପାଇବା ମିଳିବ ଦର୍ଶକର?
ହଁ, ଭାବୁଛି, କାହିଁକିନା ବହୁତ ଫୁଲ୍ ପଜିଟିଭ୍ କ୍ୟାରେକ୍ଟର ଗୋଟେ ମୋତେ ମିଳିଛି। ଦୁଇଟା ପୁଅର ମା ମୁଁ, ବହୁତ ହିଁ ବହୁତ ପଜିଟିଭ୍, ଭଏସ୍ ନାହିଁ ଘରେ ଶ୍ୱଶୁର, ନଣନ୍ଦ, ସ୍ୱାମୀ ତାଙ୍କ ଉପରେ ଯାଇ କଥା କହିବାର, ଏଇଭଳି ଚରିତ୍ର ମୋତେ ମିଳିଛି। ବହୁତ ଲଭେବଲ୍ କ୍ୟାରେକ୍ଟର ଗୋଟେ। ଆଶା କରୁଛି ଦର୍ଶକମାନେ ମୋତେ ଯେମିତି ହିସାବରେ ଦେଖିବାକୁ ଚାହୁଁଛନ୍ତି, ମଝିରେ ମଝିରେ ମୁଁ ଟିକେ ଗୋଟେ ଗୋଟେ ପ୍ରୋଜେକ୍ଟରେ ନେଗେଟିଭ୍ କ୍ୟାରେକ୍ଟର କରିଦେଉଛି ବୋଲି ଦର୍ଶକମାନେ ଟିକେ ମୋତେ ରିକ୍ୱେଷ୍ଟ କରୁଛନ୍ତି, ନାଇଁ ମ୍ୟାମ୍ ସେମିତି କରନ୍ତୁନି, ଆପଣଙ୍କ ଚରିତ୍ରକୁ ଫେରି ଆସନ୍ତୁ ବୋଲି। ତ ଏଇଥିରେ ମୁଁ ଫେରି ଆସିଛି ମୋ ଚରିତ୍ରକୁ।
ମ୍ୟାଡ଼ାମ୍, ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ଆପଣ ରୋଲ୍ କରିଛନ୍ତି। ଏଇ ଯେଉଁ ସିରିଏଲ୍ ଆସୁଛି, ଏଇଟା କାହା ସହିତ ଆପଣ ସ୍କ୍ରିନ୍ ସେୟାର କରୁଛନ୍ତି?
ଏଇ ସିରିଏଲରେ ଆକ୍ଚୁଆଲି ସମସ୍ତେ ବହୁତ କ'ଣ ନୋନ୍ ଫେସ୍ ଅଛନ୍ତି, ଏକ୍ସପିରିଏନ୍ସ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ ପ୍ରଥମ କାମ କରିବି, କାମ କରିନି ସେମାନଙ୍କ ସହିତ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଶା କରୁଛି ସମସ୍ତଙ୍କର କୋଅପରେସନ୍ ମୋତେ ମିଳିବ। ମୋର ସୌଭାଗ୍ୟ ଯେ ମୁଁ ଏତେ ଏତେ ନୂଆ ନୂଆ ଲୋକମାନଙ୍କ ସହିତ କାମ କରିପାରିବାର ସୁଯୋଗ ପାଉଛି। ଆଉ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଏବେ ଯେଉଁ କାମ ମୋତେ ମିଳିଛି ସେଇଟା ସେମାନେ ଚାହୁଁଥିଲେ ଦେଖିବାକୁ ମୋତେ ଏଇ ଚରିତ୍ରରେ, ତ ତେଣୁକରି ନିଶ୍ଚୟ ଆପ୍ରିସିଏଟ୍ କରିବେ।
ମ୍ୟାଡ଼ାମ୍, ଘରେ ଘରେ ପରିଚିତ ଆପଣ ପ୍ରିୟଙ୍କା ନାମରେ, ସମସ୍ତେ ପ୍ରିୟଙ୍କା ବୋଲି ପ୍ରାୟ ଜାଣନ୍ତି, ସିରିଏଲରେ ହଉ ଇଏ ହଉ, ଆପଣଙ୍କ ଅରିଜିନାଲ୍ ନାଁ ଯଦି ଜଣା ପ୍ରିୟଙ୍କା ବୋଲି ଜାଣନ୍ତି। ତ କ'ଣ କହିବେ, ସେତିକି ଭଲ ପାଇବା ଦର୍ଶକଙ୍କର ଅଛି ଆପଣଙ୍କ ପ୍ରତି?
ହଁ, ଯଦି ଭଲ ପାଇବା ନଥାନ୍ତା ତାହେଲେ ପ୍ରିୟଙ୍କା ମୋ ନାଁ ବୋଲି ମନେ ରଖିନଥାନ୍ତେ। ସେମାନେ ପ୍ରତ୍ୟେକଟି ପ୍ରୋଜେକ୍ଟରେ ମୋର ଚରିତ୍ରର ନାଁ ହିଁ ମନେ ରଖିଥାନ୍ତେ। କିନ୍ତୁ ମୋ ପ୍ରତି ଭଲ ପାଇବା ସେମାନେ ଏତେ ରଖିଛନ୍ତି, ତାର ପ୍ରମାଣ ହେଉଛି ଯେ ସେମାନେ ମୋ ନାଁ ପ୍ରିୟଙ୍କା ବୋଲି ଜାଣିଛନ୍ତି।
ମ୍ୟାଡ଼ାମ୍, ଆପଣ ସୌଭାଗ୍ୟବତୀ ଚଳଚ୍ଚିତ୍ରରେ ରୋଲ୍ କରିଥିଲେ, ଆଜି ବର୍ତ୍ତମାନ ଭାଗ୍ୟରେଖା, ତ ସେଥିରେ ଯେତିକି ଭଲ ପାଇବା ମିଳିଥିଲା ଏଥିରେ ମିଳିବ ବୋଲି ଭାବୁଛନ୍ତି?
ହଁ, ଯଦି ମୋର ଦର୍ଶକମାନେ ମୋତେ ଭଲ ପାଉଛନ୍ତି, ଭଲ ପାଉଥିବେ ଆଉ ମୋତେ ତାଙ୍କ ଆଖି ସାମ୍ନାରେ ଦେଖିବାକୁ ଚାହୁଁଥିବେ, ତାହେଲେ ମୁଁ ଯେକୌଣସି ପ୍ରୋଜେକ୍ଟ କଲେ ତାଙ୍କୁ ଭଲ ଲାଗିବ। ସେଇଟା ମୁଁ ଯେମିତି କରୁଥିଲି ଆମର ଦିବ୍ୟ ଦୃଷ୍ଟିରେ ନେଗେଟିଭ୍, ସେଥିରେ ମୋତେ ମୋ ଚରିତ୍ର ହୁଏତ ତାଙ୍କୁ ଭଲ ଲାଗୁନଥାଇପାରେ, ସେ ଚାହୁଁନଥିଲେ ମୋତେ ନେଗେଟିଭ୍ ଦେଖିବା ପାଇଁ, କିନ୍ତୁ ମୋ ପ୍ରତି ଥିବା ଭଲ ପାଇବା ତାଙ୍କର କମି ନଥିଲା। ତ ଏଇଟା ବି ମୁଁ ଆଶା କରୁଛି ଯେ ଏବେ ତାଙ୍କ ଇଚ୍ଛା ଅନୁସାରେ ମୁଁ ଗୋଟେ ଫୁଲ୍ ପଜିଟିଭ୍ କ୍ୟାରେକ୍ଟର କରିବାକୁ ଯାଉଛି, ତ ନିହାତି ତାଙ୍କର ଭଲ ପାଇବା ମୋତେ ମିଳିବା ଦରକାର। ଆଉ ମୁଁ ଜାଣିଛି ତାଙ୍କର ସପୋର୍ଟ ମୋ ପ୍ରତି ଅଛି ଆଉ ରହିଥିବ।
देखिए, लोग कहते हैं कि रेखाओं से भाग्य बदलता है, लेकिन कभी कभी भाग्य से रेखा भी बदलती है। तो आप लोग ज़रूर देखिए भाग्य रेखा दोनों, इसमें आपको समझ में आएगा। I hope ये कहानी आपको अच्छी लगेगी। अच्छी है, नो डाउट, कॉन्सेप्ट बहुत अच्छा है। आप लोग देखिए और अपनी राय ज़रूर दीजिए हमें। अभी चल रहा है तो अब 22 तारीख से ऑन एयर है, आप लोग देखिए और अपनी राय दीजिए।
कितना एपिसोड आएगा?
5 एपिसोड्स हैं जी।
शूटिंग?
शूटिंग कटक में हो रहा है हमारा। ये ज़रूर पसंद आना चाहिए। कुछ अलग यूनिक कॉन्सेप्ट है, लव स्टोरी है, फैमिली ड्रामा है, सब कुछ आपको देखने मिलेगा इसमें। मिक्स है, फैमिली ड्रामा भी है और लव ट्रैक भी है और एक अच्छा कॉन्सेप्ट भी है।
नमस्कार, जय जगन्नाथ। जैसे आप लोग जानते हैं, ज़ी सार्थक में हम लोग कोशिश करते हैं कि दर्शकों का मनोरंजन अलग अलग प्रकार से करें, भले ही वो हमारे रियलिटी शो के माध्यम से, जो डांस उड़ीसा डांस अभी चल रहा है, बड़ा सक्सेसफुल हुआ है, वैसे ही हमारे मूवीज़ के माध्यम से करते हैं, वैसे हम सीरियल्स के माध्यम से भी हम करते हैं। तो हमारे ज़ी सार्थक संसार में नए नए जुड़े हैं भाग्यरेखा फैमिली। भाग्यरेखा एक ऐसा शो है जो कि एक लड़का और लड़की की कहानी है। जो लड़का जो है वो एक सुपरस्टार है, फिल्म एक्टर है, थोड़ा एरोगेंट है, तो स्मार्ट लड़का है, थोड़ा एरोगेंट है, थोड़ा शॉर्ट टेम्पर्ड है। और जो लड़की है वो एक पुरोहित की बेटी है, बड़ी शांत स्वभाव की है, बहुत धार्मिक स्वभाव की है। और इन दोनों जब मिलते हैं तब कैसे इनका केमिस्ट्री बनता है, उसके ऊपर माध्यम से कहानी है। पर उसके ऊपर भी है, लड़के के फैमिली की भी स्टोरीज़ हैं, लड़की की फैमिली की भी स्टोरी है। अब लोग काफ़ी श्योर है क्या ये शो लोगों को ज़रूर पसंद आएगा। देखिएगा सोमवार से 22 अप्रैल शाम को 9:30 बजे, रात को 9:30 बजे से सोमवार से शुक्रवार ये शो ऑन होगा। देखिएगा ज़रूर और हमें फीडबैक दीजिएगा कैसा लगा। Thank you.